ଆମର ସବୁ ଫିଷ୍ଟି ହଉଥିଲା, ଗାଈ ଖାଇଗଲା ସବୁ ଦେଖ।
ହାଏ ଦୋସ୍ତ, ଆଜିଟା ବଢ଼ିଆ ଭିଡ଼ିଓ ନେଇ ଆସିଛି। ଦୀର୍ଘ 7 ବର୍ଷ ପରେ ସାଙ୍ଗମାନଙ୍କ ସହ ଦେଖା ହେବ, ବହୁତ ବହୁତ ମଜା ହେବ। କ'ଣ ନାହିଁ କ'ଣ ହେବ, ଚାଲ ଦେଖିବା ଏବେ।
ଚାଲ, ଆଜି ପ୍ରଥମେ ଆଗେ କେକ୍ ନେଇ ଆସିବା, ତାପରେ ଦେଖିବା କ'ଣ କରିବା ଆଉ।
ସେଇ କଥା କହିଲି, ନହେଲେ ପ୍ରଥମେ କେକ୍ ଦୋକାନକୁ ଯିବୁ।
ପ୍ରଥମେ ଆମେ ଆଗେ କେକ୍ ଆଣିବା, ତାପରେ ଦେଖିବା କ'ଣ ହେଉଛି ଆଉ।
ମାନେ?
ଆଗେ ପ୍ରଥମେ କେକ୍ ନା ଆଉ।
ହଁ, ଆଗେ ପ୍ରଥମେ କେକ୍।
ଏତେ ଦିନ 7 ବର୍ଷ ପରେ ଆମର ବନ୍ଧୁ ସାକ୍ଷାତ ହବ, କେକ୍ ଫେକ୍ ନ କଲେ ଅସୁବିଧା ହବ।
କ'ଣଟା କରୁଛୁ ଭିଡ଼ିଓ?
ଚାଲ, କେକ୍ ପାଇଁ ଯିବା। ହଁ, ଏଇଠି ଆମର କେକ୍ ନିଆହବ। ଦେଖ ଏ ହେଇ।
କାହ୍ନା।
ଏଇଠି ଆମର ସବୁ କାହ୍ନା ଆସି କେକ୍ ନେବା ପାଇଁ ଆସନ୍ତି। ଦେଖ, ନିହାତି କମ୍ ସେ କମ୍ 2.5 କୋଟି ଟଙ୍କାର କେକ୍ ଦେଖେଇବ ଭାବୁଛି। 2.5 କୋଟି ଟଙ୍କାର କେକ୍, 2.5 କୋଟି ଟଙ୍କାର କେକ୍ ନିଆଯିବ। କାହ୍ନା ନା ଆଇଛି ନେବା ପାଇଁ, ଇଏ ଭାଇ ଦୋକାନ ଆଇଛି ନେବା ପାଇଁ। ଆଜି ବେଜିତ ପୁରା ଭେରାଇଟି ପ୍ରକାର କେକ୍ ଅଛି। କେକ୍ 2.5 ଲକ୍ଷ ଟଙ୍କା କେକ୍ ଯିବ।
ଜବରଦସ୍ତ ଲାଗୁଛି।
ତିନିଟା ଖଣ୍ଡେ ନେବୁ କହୁନୁ?
କେକ୍ 2.5 କୋଟି ଟଙ୍କା କେକ୍ ନିଆହବ ଦେଖ।
ଆଉ ତିନିଟା ଖଣ୍ଡେ ନେବୁ କହ, ସେଭଳିଆ ନଦେବି ମତେ କହିବେ, ତାଠୁ ଆହୁରି ଭଲ କରିକି ଦେବି।
ତିନିଟା ବେଳକୁ ହବ।
ସିଲେକ୍ସନ୍ ହେଲା ଏଇ କେକ୍ 800 ଟଙ୍କା ସିଲେକ୍ସନ୍। ବ୍ୟାଚ୍ ଫିଷ୍ଟ ପାଇଁ କେକ୍ ସିଲେକ୍ସନ୍ ହେଇଗଲା। ବହୁତ ବର୍ଷା ସତ୍ତ୍ୱେ ବି ଆମେ ଯାଇ ପହଞ୍ଚି ପାରିନି ଏପର୍ଯ୍ୟନ୍ତ ହେଲାଣି। ଏବେ ଯାଇ ପହଞ୍ଚିବୁ, ଜଲ୍ଦି ଯାଇ ପହଞ୍ଚିବୁ ଏବେ। ସବୁ କେକ୍ ଫେକ୍ କିଣାକିଣି ସରିଲା, ସବୁ ସରିଗଲା। ଏବେ ଖାଲି ପହଞ୍ଚିବୁ ଯାଇ ମାଟିଆ ମଙ୍ଗଳା ପୀଠରେ ଫିଷ୍ଟି ହେଉଛି ଏବେ। ଯାଇ ପହଞ୍ଚିବୁ ଏବେ ଜଲ୍ଦି ଯାଇ।
ବର୍ଷା ପଠେଇବୁ ରେ।
ପୁରା 2.5 କୋଟି ଟଙ୍କାରେ ଚିକେନ୍ ଆଇଛି ଆଉ 2 କୋଟି ଟଙ୍କାରେ ମାଛ ଆଇଛି। ପୁରା ଆଜି ଖାଇକି ଧୂଆଁ କରିଦେବେ ପୁରା। ଯଦି କମ୍ ସେ କମ୍ 60 ଲକ୍ଷ ଖଣ୍ଡେ ଆମ 10 ମ୍ୟାଚ୍ରେ ପଡ଼ୁଥିବ ଜଣା ପଡ଼ୁଛି। ଲୋକ କହୁଛି 70 ଲକ୍ଷ ଅଛି, ଆଉ ସବୁ କୁଆଡ଼େ ଗଲେ ଟେଲର ଫେଲର ମେସିନ୍ ଟିକେ ମୁଁ ବି ଜାଣିପାରୁନି କୁଆଡ଼େ ଗଲେ। ହଉ ଚାଲୁ ତାହେଲେ ଆମେ ପହଞ୍ଚିଗଲେ ପୁରା।
ଆରେ, ଗ୍ଲାସ୍ ଆଣୁନା।
ମାଟିଆ ମଙ୍ଗଳା ପୁରା ପହଞ୍ଚିଗଲେ। ସେ ପଛରେ ଆସି ନେବା ଗ୍ଲାସ୍।
ନା, ଆମେ ଏକାଥରେ ନେଇକି ଆ, ଏକାଥରେ ନେଇକି ଆ।
ପହଞ୍ଚିଗଲେ। ଚଲା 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 ଚଲା। ଆଉ 5 ମିନିଟ୍ର ବାଟ, ପହଞ୍ଚିବେ। 7 ବର୍ଷ ପରେ ଦେଖା ସାକ୍ଷାତ ହବ ସାଙ୍ଗମାନଙ୍କ ସହିତ। ଚଲା ଏବେ, ଚଲା ଚଲା ଚଲା। ଆସ୍ତେ ଆସ୍ତେ ପହଞ୍ଚିଗଲୁଣୁ। ଆଉ ମାତ୍ର 3 ମିନିଟ୍ର ବାଟ। ଷଣ୍ଢ ଗାଈ ଫାଇ ସବୁ ଯାତ୍ରା ହେଲେଣି ଏଠି। ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ ଆସିକି। ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି, ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି। ଓ ଭାଇ ସାହେବ, ଓରେ ଭାଇରେ, ପଙ୍କ ମାରି। ଓ ଭାଇରେ ଭାଇରେ, ଗାଡ଼ି ଦେଖ ସବୁ କ'ଣ କରୁଛନ୍ତି। ମୁଁ ଦେଖୁଛି ସବୁ। ଦେଖ, ଆମ ସାଙ୍ଗମାନେ କ'ଣ କରୁଛନ୍ତି ସବୁ ଦେଖ। ଓ ଭାଇ ସାହେବ, ଓ ଭାଇ ସାହେବ, କିଏ ଆରେ ଏଗୁଡ଼ା ସବୁ?
ବର୍ତ୍ତମାନ ଗ୍ରୋସରୀ ଦୋକାନ ଚାଲ, ମାଲ କିଣା ହବ। ଓ ଯାହା ସାଙ୍ଗମାନେ ଏଇ ଦୋକାନରେ ଗ୍ରୋସରୀ ଫୋସରୀ କିଣୁଛନ୍ତି। ଆମେ ଆସିଲେ କିଣିବ, ନହେଲେ ନାହିଁ। ଆମେ ସବୁ କିଣିବୁ ଏବେ। ଚାଲ କିଣିବା ସବୁ।
ବସ୍ତା ଆଳୁ ନେଇକି କଟାକଟି କରିବେ ସବୁ ଯାଇକି। 5 ଜଣ ଖାଇବ, ବସ୍ତା ଆଳୁ ନେଇକି କ'ଣ କରିବ?
ଚାଲ ପରିବା କିଣିବା।
ଖରାରେ ଖରାରେ ମରିଯିବ ମଣିଷ ଆଜି।
ବର୍ଷା ଆଉ କେବେ ହବ? ଆଉ ସେମିତି ଦରକାର ବର୍ଷା ହବ ଯଦି ଭଲ ବର୍ଷା କରିବ। ଖରା ପୁରା ଅଧିକା ପ୍ରବଳ, କଣ କରିବି?
ଓ କି ଗରମ କେତେ ଜୋର! ମାଛ କଣ କରିବ? ଠାକୁରଙ୍କ କଥା ତମେ ଯାହା କରିବ ଆଉ।
ତୁ କାଲି ଭଳିଆ ଘରେ କହିଲି, ଏଇ ମତେ କାଲି ଘରେ ହେଲେ ଆଳୁ।
ଭାକୁର କିଲୋ କେତେ ଅଛି?
ଭେଣ୍ଡି ଖାଲି ମୁଁ ଆଉ ଖାଲି ତେଲରେ ଭାଜିଲେ।
କେତେ ଅଛି କୁହ?
ଆଳୁ ବାଇଗଣ।
ଛାତି କଣ ହେଇଗଲା? ଇଏ ଦେଖାଯାଉଛି 6 କୁଇଣ୍ଟାଲ ଖଣ୍ଡ ହବ ଜଣା ପଡୁଛି। ଏ ଯୋଉ ବଡ଼ ମାଛ ନେଇଯିବା।
ବଡ଼ ନେଇଯିବ।
ବଡ଼ ମାଛଟା ନେଇଯିବା।
ଅଣ୍ଡିରା ମାଛ।
15 ଜଣ ପିଲାକୁ 6 କୁଇଣ୍ଟାଲ ମାଛ। ମାଛ ଅଛି।
ମାଙ୍କ ପାଇଁ ସବୁ ଭଲ ମାଛ ମୋରି ପାଖରୁ ହିଁ ଯାଉଛି ପ୍ରାୟ।
କଣ ହଉନି କଥା ଆଉ ତିନିଟା।
ପେଟୁଆ ମାଛ ପବିତ୍ର ହେଇ ଦଉଛନ୍ତି। ଦେଖ, ପେଟୁଆ ମାଛ ଆମକୁ ବିହନ ଅଛି ତା ଭିତରେ। ଆଜି ତ ଭାଇରାଲ କରୁଛି।
5 କିଲୋ 5 ଭାଇ ରୁହ।
ଇଏ ଖାଇବା ପାଇଁ ପୁରା ଧୁରନ୍ଧର। ଇଏ ଖାଉଛନ୍ତି, ସବୁ ଖାଇଯାଉଛନ୍ତି। ଇଏ ଖାଇବା ପାଇଁ ଧୁରନ୍ଧର। ଇଏ ସବୁ ରାକାଶୁଣି ଅସୁରାଣୀ ସବୁ ଖାଉଛନ୍ତି ଦେଖ। ଏଇ ଗାଈ ଖାଇଗଲା। ଆମର ସବୁ ଫିଷ୍ଟି ହଉଥିଲା, ଗାଈ ଖାଇଗଲା ସବୁ ଦେଖ। ଇଏ ହଉଛି ଭାଗିଆ, ଇଏ ଇଂଲଣ୍ଡରେ ଚାକିରି କରିଛି। ଇଏ ଅଛି ଓମାନରେ। ଇଏ 80 ଲକ୍ଷ ଟଙ୍କା ପାଉଛି। ଏଇ ଇଏ କହୁଛି ପୁଷ୍ପା, କଣ ପୁଷ୍ପା, ପୁଷ୍ପା ଝୁକେଗା ନେଇ। ଏପଟେ ସାଙ୍ଗ ଅଛନ୍ତି ଏପଟରେ।
ତୋ କଥା ଏଠି ବିଚାର କରୁଛି ଟିକେ।
ଇଏ ଆଜି ଫିଷ୍ଟି ଦଉଛି।
ଏ ଉଠୁ।
ଫାଇନାଲି ପ୍ରିପାରେସନ ହେଲା ଆମ ଫିଷ୍ଟି। ଏବେ ଖାଲି ପିଲା ଖାଇବାକୁ ବାକି ରହିଲେ। ଚିକେନ ଏପର୍ଯ୍ୟନ୍ତ ଆସିନି। 6 କୁଇଣ୍ଟାଲ ଚିକେନ ରୋଷେଇ ହେଇଛି, ଏପର୍ଯ୍ୟନ୍ତ ଆସିନି। ଖାଲି ଏତିକି ଖାଲି ଦେଖୁଛି, ଆଉ ଅଧେ ସେପଟ ରୁମ୍ରେ ଅଛି, ଆସିବ। ଖାଇବା ପାଇଁ ରେଡି ପୁରା ହେଇଗଲା। ଖାଇବା ପାଇଁ ପୁରା ରେଡି। ପୁରା ଦବେଇ ଖାଇବ ଏସବୁ ଦଉଛି, ଏତେ ଏତେ ଖାଇବେ।
ସବୁ ତ ଗରମ।
ପୁରା ଚିକେନ ପନିର, ଚିକେନ ଖୁତ୍ ଖୁତ୍, ଚିକେନ ଭୁସ୍ ଭୁସ୍ ସବୁ ଖାଇବା ହେଇଛି ପୁରା। ଆଜି ଖାଇବା ପାଇଁ ଲୋକମାନେ ପୁରା ଗହଳି ଲୋକ, 2-4 ଲକ୍ଷ ଲୋକ ଖାଉଛନ୍ତି। ପାଉନି କ୍ୟାମେରା କୁଆଡ଼େ କ'ଣ। ପୁରା ଖାଉଛନ୍ତି ଅଲଗା ପ୍ରକାର। ଚିକେନ ପନିର।